ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ବିବାଦ, ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ରାଜଧାନୀ ଭୁବନେଶ୍ୱର ସହ କଟକରେ ଭକ୍ତଙ୍କ ମଧ୍ୟରେ ଏନେଇ ଦେଖିବାକୁ ମିଳିଛି ତୀବ୍ର ପ୍ରତିକ୍ରିୟା।
ଶିରିଡି ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ବଢୁଛି ବିବାଦ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବୟାନକୁ ନେଇ ସୃଷ୍ଟି ହୋଇଛି ଝଡ଼। ସାରା ଦେଶରେ ଏହାକୁ ନେଇ ସାଇ ଭକ୍ତ ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି ପ୍ରତିକ୍ରିୟା। ତୁରନ୍ତ ଉଦ୍ଧବ ଠାକରେ ତାଙ୍କ ମନ୍ତବ୍ୟ ଫେରାଇ ନିଅନ୍ତୁ ବୋଲି ଦାବି କରିଛନ୍ତି ଶ୍ରଦ୍ଧାଳୁ।
ସାଇ ଭକ୍ତମାନଙ୍କ ଯେତେ ଅଛନ୍ତି, ଲକ୍ଷ ଲକ୍ଷ ସାଇ ଭକ୍ତ ସାରା ଭାରତରେ ଏବଂ ଭାରତ ବାହାରେ ମଧ୍ୟ ଯେଉଁ ଭକ୍ତମାନେ ଅଛନ୍ତି, ଏଇଟା ବଡ଼ ଦୁଃଖର କଥା ଯେ ଏଭଳି ମନ୍ତବ୍ୟ ଜଣେ ମୁଖ୍ୟମନ୍ତ୍ରୀ ଦେଇଥିବାରୁ ସମସ୍ତେ ଦୁଃଖିତ ଏବଂ ମର୍ମାହତ।
ବାବାଙ୍କର ସଚେତରେ ବାବା ଦେହ ଛାଡ଼ିବାର ସେଇଠି ପ୍ରମାଣ ଦେଇଛନ୍ତି। ଆଉ ବାବା ହେଉଛି ଶ୍ୟାମାକୁ ମଧ୍ୟ ଆଗୁଆ ବି କହିଥିଲେ ହେଲା। ଆଉ ଏ ଯେଉଁ ସରକାର ଯେଉଁ କହୁଛନ୍ତି, ଏଇଟା ବହୁତ ଦୁଃଖ ଲାଗୁଛି। ଏତେ ଭକ୍ତମାନଙ୍କୁ ଏତେ ଦୁଃଖ ଦେଇଛି ନ କହିବା କଥା। ତେଣୁ ମୁଁ ବାବାଙ୍କୁ ପ୍ରାର୍ଥନା କରୁଛି କେମିତି ତାଙ୍କ କଣ୍ଠରେ ବିଜେ କରନ୍ତୁ, ବାବା ଯେଉଁଠି ଅଛନ୍ତି ସେଇଠି ବି ରହିବେ।
ସେପଟେ କଟକରେ ବି ମନ୍ତବ୍ୟକୁ ତୀବ୍ର ବିରୋଧ କରାଯାଇଛି। ଭକ୍ତଙ୍କ କହିବା କଥା, ସାଇଙ୍କ ଜନ୍ମସ୍ଥାନ କେଉଁଠାରେ କହିବା କଷ୍ଟଦାୟକ। 16 ବର୍ଷ ବୟସରୁ ସାଇବାବା ଶିରିଡିରେ ରହୁଥିଲେ। କେବେ କେଉଁଠୁ ଆସିଲେ ବାବାଙ୍କ ସହ ମିଶିଥିବା ଲୋକଙ୍କୁ ମଧ୍ୟ ଜଣା ନଥିଲା। ଶିରିଡିକୁ ନିଜର ଆସ୍ଥାର ସ୍ଥାନ ବୋଲି ମାନି ନେଇଛୁ। ଯଦି ସରକାର ପାଥରି ପାଇଁ 100 କୋଟିର ଘୋଷଣା କରିଛନ୍ତି, ତାହେଲେ ସେଠାରେ ମେଡିକାଲ କରନ୍ତୁ।
ଶିରିଡ଼ି ସାଇଙ୍କ ଜନ୍ମସ୍ଥାନ ବିଷୟରେ ଅନେକ କିମ୍ବଦନ୍ତୀ ଅଛି। କୌଣସି ଜାଗାରେ ତାଙ୍କର କେଉଁଠୁ ଜନ୍ମ ହୋଇଛନ୍ତି, କ'ଣ ହେଇଛନ୍ତି, ତାର କୌଣସି ପ୍ରମାଣ ନାହିଁ। ଆପଣ ମନ୍ଦିର ବିଭିନ୍ନ ଜାଗାରେ ବନେଇ ପାରନ୍ତି, କିନ୍ତୁ ଆପଣ କହିପାରିବେନି। ଆଉ ଉଦ୍ଧବ ଠାକରେଙ୍କର ଯେଉଁ ଘୋଷଣା ଯେ ବାବାଙ୍କ ଜନ୍ମସ୍ଥାନ ଶିରିଡ଼ି ନୁହେଁ, ସେଇଟା ହେଉଛି ପାତେଳି, ସେଇଟା ତାଙ୍କର ଗୋଟେ ପାଗଳର ପ୍ରଳାପ।
ଆମେ ଜାଣିଛୁ ଯେ ବାବାଙ୍କର ଜନ୍ମସ୍ଥାନ ସେ କେହି କହିପାରିବେ ନାହିଁ, କିନ୍ତୁ ବାବା ତାଙ୍କର ଶିରିଡ଼ି ସବୁ କିଛି ସମସ୍ତେ ଜାଣିଛନ୍ତି। ସେଇଠି ବାବାଙ୍କର ସବୁ କର୍ମ ଲୀଳା ସବୁ ଶିରିଡ଼ିରେ। ତେଣୁ ଉଦ୍ଧବ ଠାକରେ ଯେଉଁ ପ୍ରକାର କରିଛନ୍ତି, ଏଇ ଯେଉଁ ସରକାର ଆସିଲା ପରେ ବର୍ତ୍ତମାନ ଏଇ ଯେଉଁ 100 କୋଟି ଗୁଡ଼ା ଯୋଜନା କରିଛନ୍ତି, ବରଂ ସେଇଟାକୁ ଯଦି କୌଣସି ଅନୁଷ୍ଠାନ ବା ଶିକ୍ଷାନୁଷ୍ଠାନ ବା ମେଡ଼ିକାଲ ଏଇଟା କରାଯାଏ, ବହୁତ ଭଲ ହୁଅନ୍ତା।
ଉଦ୍ଧବ ଠାକରେଙ୍କ ମନ୍ତବ୍ୟକୁ ନେଇ ଶିରିଡିରେ ବନ୍ଦ ପାଳନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।